ବାବୁ ବନିଲି ଏମିତି। ଆଜି ୟୁପିଏସସି ବା ସିଭିଲ ସର୍ଭିସ ରେଜଲ୍ଟ ବାହାରିଛି। କୋଉମାନେ ଆଇଏଏସ୍, ଆଇଏଫଏସ୍, ଆଇପିଏସ୍ ହେବେ, ସେମାନଙ୍କର ଲିଷ୍ଟ ବାହାରି ସାରିଛି। ବହୁତ ପରିଶ୍ରମ ଏମାନେ କରିଥିବେ। ଆଇଏଏସ୍ ହବା, ଆଇପିଏସ୍ ହବା, ଆଇଏଫଏସ୍ ହବା, ଆଇଆରଏସ୍ ହବା ଏତେ ସହଜ ନୁହେଁ। ଅତ୍ୟନ୍ତ ସଂଘର୍ଷ ସମସ୍ତଙ୍କ ଜୀବନରେ ରହିଥାଏ। ସମସ୍ତଙ୍କ ସଂଘର୍ଷ ଅନ୍ୟ ଜଣଙ୍କ ସଂଘର୍ଷ ଠାରୁ ଭିନ୍ନ ହୋଇଥାଏ। ଏହି ସଂଘର୍ଷ କାହାଣୀ ସମସ୍ତେ ଶୁଣିବା ପାଇଁ ଭଲ ବି ପାଆନ୍ତି ଏବଂ ଏହି ସଂଘର୍ଷ କାହାଣୀରୁ ଅନେକ ଲୋକ ଅନେକ କିଛି ଶିକ୍ଷା ମଧ୍ୟ ପାଇଥାନ୍ତି। ଓଡ଼ିଆ ପିଲା ହିସାବରେ ଆମେ ଆଜି ଗର୍ବ ଅନୁଭବ କରୁଛୁ ଯେ ଆମ ରାଜ୍ୟରେ ଦ୍ୱିତୀୟ ସ୍ଥାନ ଅଧିକାର କରିଛନ୍ତି ଅନିମେଷ, ଯିଏକି ଆମ ରାଜ୍ୟର ନାଁକୁ ସାରା ଭାରତରେ ଉପରକୁ ନେଇଛନ୍ତି। ତା ସହିତ ଅନେକ ପିଲା କୃତକାର୍ଯ୍ୟ ହୋଇଛନ୍ତି, ଯେଉଁମାନେ ତାଙ୍କ କାହାଣୀକୁ ଆମ ନିକଟରେ ରଖିବା ପାଇଁ ଯାଉଛନ୍ତି। ବାବୁ କେମିତି ବନିବେ, କେମିତି ପାଠ ପଢ଼ିବେ, କେତେ ଘଣ୍ଟା ପାଠ ପଢ଼ିବେ, କେଉଁ ପ୍ରକାରରେ ପାଠ ପଢ଼ିବେ, ଏ ସମସ୍ତ କଥା ପ୍ରତିବର୍ଷ ଆମେ ଜନତାଙ୍କ ନିକଟରେ ରଖିବା ପାଇଁ ଚାହୁଁ ଏବଂ ଜନତା ଏହାକୁ ଶୁଣିବା ପାଇଁ ବି ଚାହାନ୍ତି। କାରଣ ଅନେକ ପିଲା ଏବେ ଇଞ୍ଜିନିୟରିଂ କରିବା ପରେ, ମେଡିକାଲ କରିବା ପରେ, ଏମବିଏ କରିବା ପରେ ମଧ୍ୟ ୟୁପିଏସସି ପରୀକ୍ଷା ଦେଉଛନ୍ତି ଏବଂ ସେଥିରେ କୃତକାର୍ଯ୍ୟ ମଧ୍ୟ ହେଉଛନ୍ତି। ଆମ ସହିତ ବିଶ୍ୱଜିତ ପଣ୍ଡା ଯୋଡ଼ି ହୋଇଯାଇଛନ୍ତି, ଯିଏକି ୟୁପିଏସସିରେ କୃତକାର୍ଯ୍ୟ ହୋଇଛନ୍ତି। ବିଶ୍ୱଜିତ, ଆପଣଙ୍କୁ ସ୍ୱାଗତ କରିବି କନକ ନ୍ୟୁଜ୍କୁ। ପ୍ରଥମେ ବୁଝିବା ପାଇଁ ଚେଷ୍ଟା କରିବି, କେବେ ଆପଣ ଚିନ୍ତା କରିଥିଲେ ଯେ ମୁଁ ୟୁପିଏସସି ପରୀକ୍ଷା ଦେବି? କୋଉ ପ୍ରକାରର କଥା ଆପଣଙ୍କ ମନକୁ ଆସିଥିଲା ଯେ ମତେ ୟୁପିଏସସି ପରୀକ୍ଷା ଦେବାର ଅଛି?
ପ୍ରଥମ ନମସ୍କାର ଆଉ ଆପଣଙ୍କୁ ଧନ୍ୟବାଦ ଆପଣଙ୍କର ଶୁଭେଚ୍ଛା ପାଇଁ। ଏଇ ଇଚ୍ଛାଟା ପ୍ରଥମେ ଜାଗୃତ ହେଇଥିଲା ମୋର ବ୍ୟାକଗ୍ରାଉଣ୍ଡ ଯୋଉ, ମାନେ ମୋର ବାପା ଗୋଟେ ଟିଆରଡବ୍ଲ୍ୟୁ ସ୍କୁଲ, କପ୍ତିପଦା ବ୍ଲକର ଶରତ ଗଭର୍ଣ୍ଣମେଣ୍ଟ ଏସଏସଡି ହାଇସ୍କୁଲ ଅଛି, ସେଠି ଟିଚର ଥିଲେ। ତ ସେଇଠି ଲୋକମାନେ ମୋଷ୍ଟଲି ଟ୍ରାଇବାଲ ଡୋମିନେଟେଡ ଏରିଆଟା, ତ ସେଇଠି ମୁଁ ଦେଖିଥିଲି ଯେ ଲୋକମାନେ ତାଙ୍କର ବେସିକ ନେସେସିଟିଜ ପାଇଁ ବି ଷ୍ଟ୍ରଗଲ କରୁଛନ୍ତି। ଆଉ ମୋର ଗୋଟେ ରିଏଲାଇଜେସନ ଆସିଥିଲା ଯେ ସେଇଗୁଡାକୁ ଦୂର କରିବାରେ ଆଉ ଲୋକଙ୍କ ଲାଇଫରେ, ସୋସାଇଟିରେ ଚେଞ୍ଜେସ ଆଣିବା ପାଇଁ ଗଭର୍ଣ୍ଣମେଣ୍ଟର ଗୋଟେ ବହୁତ ବଡ ରୋଲ ରହିଛି ଆଉ ଗଭର୍ଣ୍ଣମେଣ୍ଟ ଭିତରେ ସିଭିଲ ସର୍ଭେଣ୍ଟ ମାନଙ୍କର they are the prominent forces. ତ ସେଇଠୁ ମୋର ସେଇ ଇଚ୍ଛାଟା ଆସିଥିଲା। ଆଉ ବାପା ତା ଛଡା ମୋର ସେ ସିଭିଲ ସର୍ଭେଣ୍ଟ ନହେଲେ ବି ସେ ଜଣେ ଟିଚର ଆଉ ପବ୍ଲିକ ସର୍ଭେଣ୍ଟ। ତ ସିଏ ଯୋଉ କାର୍ଯ୍ୟରତ ଥିଲେ, ସିଏ ଯୋଉ ଡେଡିକେସନ ର ସହ ସରକାରୀ ଚାକିରିରେ କାମ କରୁଥିଲେ, ସେଇଠୁ ମୋର ଇଚ୍ଛାଟା ଆସିଥିଲା ସିଭିଲ ସର୍ଭେଣ୍ଟ ହେବା ପାଇଁ।
ଓକେ ବିଶ୍ୱଜିତ, ଆପଣଙ୍କ ଠାରୁ ଆଉ ଗୋଟିଏ କଥା ମୁଁ ବୁଝିବା ପାଇଁ ଚେଷ୍ଟା କରିବି ଯେ ଆପଣଙ୍କର ସବଜେକ୍ଟ କ'ଣ ଥିଲା ଗ୍ରାଜୁଏସନରେ? ଆପଣ ଗ୍ରାଜୁଏସନ କୋଉଥିରେ କରିଛନ୍ତି?
ମୁଁ ଏନ୍ଆଇଟି ରାଉରକେଲାରୁ ଇଲେକ୍ଟ୍ରିକାଲ ଇଞ୍ଜିନିୟରିଂରେ ଗ୍ରାଜୁଏସନ କରିଛି, 2016ରେ ପାସ୍ ଆଉଟ୍ ହେଇଥିଲି।
ଓକେ ବିଶ୍ୱଜିତ, ମୁଁ ବୁଝିବା ପାଇଁ ଚେଷ୍ଟା କରିବି, ଏନ୍ଆଇଟି ରାଉରକେଲାରୁ ଇଞ୍ଜିନିୟରିଂ ଆପଣ କଲେ, ଇଞ୍ଜିନିୟରିଂ କରିବା ପରେ ଇଞ୍ଜିନିୟର ନ ହେଇ ଆପଣ କ'ଣ ପାଇଁ ଭାବିଲେ ଯେ ମୁଁ ଆଇଏଏସ୍ ହେବା ପାଇଁ ଯାଉଛି ବା ମୁଁ ଆଇପିଏସ୍ ହେବି ବା ଆଇଆରଏସ୍ ହେବି? କ'ଣ ପାଇଁ ଏମିତି ଚିନ୍ତା କଲେ ବିଶ୍ୱଜିତ? ଇଞ୍ଜିନିୟର ହେଇଥାନ୍ତେ, ଅଧିକ ଟଙ୍କା ପାଇଥାନ୍ତେ, ଫରେନରେ ଚାକିରି କରିଥାନ୍ତେ।
ସେଇଟା ମୋର
ମୁଁ ଫୋନରେ ଆଣିବା ପାଇଁ କହିବି ଆପଣଙ୍କୁ ବିଶ୍ୱଜିତ, ଆମେ ଆପଣଙ୍କୁ ସଠିକ ଭାବରେ ଦେଖିପାରୁନାହୁଁ।
ମାନେ ମୁଁ
ଆମେ ଆପଣଙ୍କର ଫୋନ ଅଡିଓ ଶୁଣିବୁ ଏବଂ ଆପଣଙ୍କର କଥା ଲୋକମାନଙ୍କ ପାଖରେ ପହଞ୍ଚାଇବା ପାଇଁ ଚେଷ୍ଟା କରିବୁ। ବିଶ୍ୱଜିତ, ଆପଣ ଶୁଣିପାରୁଛନ୍ତି କି ମୋତେ? ତ ବିଶ୍ୱଜିତ କିଛି ସମୟ ମଧ୍ୟରେ ଆମ ସହିତ ଯୋଡ଼ି ହେବେ। ଆମେ ଯେଉଁ ପ୍ରଶ୍ନ ବିଶ୍ୱଜିତକୁ ପଚାରୁଥିଲୁ ଯେ ସେ କ'ଣ ପାଇଁ ଇଞ୍ଜିନିୟରିଂ ପଢ଼ିବା ପରେ, ଏନ୍ଆଇଟି ରାଉରକେଲାରୁ ଇଲେକ୍ଟ୍ରିକାଲ ଇଞ୍ଜିନିୟରିଂ ପଢ଼ିବା ପରେ ୟୁପିଏସସି ଦେବେ, ସିଭିଲ ସର୍ଭେଣ୍ଟ ହେବେ ଏବଂ ଲୋକମାନଙ୍କ ପାଖକୁ ତାଙ୍କର ସେବା ପହଞ୍ଚେଇବେ, ଏ ପ୍ରକାରର କଥା କ'ଣ ପାଇଁ ଚିନ୍ତା କଲେ? ବିଶ୍ୱଜିତ, ମୋର ପ୍ରଶ୍ନର ଉତ୍ତର ଦିଅନ୍ତୁ।
ହଁ, ମୁଁ ଯେତେବେଳେ ଛୋଟ ଥିଲି ସେତେବେଳଠୁ ମୋର ଗୋଟେ ଆଶା ଥିଲା ଯେ ମୁଁ ସିଭିଲ ସର୍ଭେଣ୍ଟ ହେବି। ମୁଁ 11th 12th ରେ ପଢୁଥିଲି, ତ ସେଇଟା ମୋର ସେଇ ଇଚ୍ଛାଟା କଂକ୍ରିଟାଇଜ ହେଇଥିଲା। ଆଉ ମୁଁ ଇଞ୍ଜିନିୟରିଂ ଚୁଜ କରିଥିଲି because 11th 12th ବେଳେ ମତେ ଲାଗିଲା କି ସେଇଟା that is the route I should take. କିନ୍ତୁ ମୋର ଷ୍ଟିଲ୍ ମୋର ମାଇଣ୍ଡରେ କ୍ଲାରିଟି ଥିଲା, ଇଞ୍ଜିନିୟରିଂ ପଢି ସାରିଲା ପରେ ମୁଁ ସିଭିଲ ସର୍ଭିସେସ୍ ଦେବି। ଆଉ ମୁଁ ଭାବୁନଥିଲି ଯେ ଇଞ୍ଜିନିୟରିଂ ଆଉ civil services they are like antagonistic to each other, କାହିଁକି ନା ୟୁପିଏସସି ସବୁ ବର୍ଗର ଛାତ୍ରଛାତ୍ରୀଙ୍କୁ, ମେଡିକାଲ ହଉ, ଇଞ୍ଜିନିୟରିଂ ହଉ, ତାଙ୍କୁ ଦେବା ପାଇଁ, କାହିଁକି ନା ଆଇଏଏସ୍ ବା ଏଇ ଯୋଉ ସିଭିଲ ସର୍ଭିସେସ୍ ସବୁ ଅଛି ସେଗୁଡା ବହୁତ ଡାଇନାମିକ ସର୍ଭିସ ଆଉ ସେଗୁଡା ଡିଫରେଣ୍ଟ ସେକ୍ଟର୍ସ ରେ କାମ କରନ୍ତି। ତ ସେଇଟା ମୁଁ କେବେ ଭାବିନଥିଲି ଯେ ଇଞ୍ଜିନିୟରିଂ ପଢିଲି ମାନେ ନିହାତି ମୁଁ ଇଞ୍ଜିନିୟରିଂ ହେବି ବୋଲି। ତ ଇଚ୍ଛା ସବୁବେଳେ ପ୍ରାଇମେରିଲି ଥିଲା ସିଭିଲ ସର୍ଭିସେସ୍ ପାଇଁ ଆଉ I just wanted to take the route of engineering to complete my graduation.
Okay Biswajit, जो प्रकार कथा सबुबेले चाले, प्राय 5 वर्ष 7 वर्ष धरी मु आईएएस मानक इंटरव्यू नेई आसुची, गोटिए कथा सबुबेले पचारे, आज भी पचारिबी जे आईएएस हबा पई सतरे कोन दिल्ली जिबा पई पडिबो ए डिजिटाल दुनिया ना घरे बसी आईएएस हेई हबो?
ନା, ମୋ ମତରେ ବିଲକୁଲ ଏବେ ବି ରିକ୍ୱାରମେଣ୍ଟ ନାହିଁ। ମାନେ ଇଟ୍ is not necessary କି ଜଣକୁ ଦିଲ୍ଲୀ ଗୋଟେ ଥିଲା ଯେ ଦିଲ୍ଲୀରେ ସେଇ ଆଟମୋସ୍ଫିୟର ହେଲା, ଦିଲ୍ଲୀରେ କୋଚିଂ ଫ୍ୟାସିଲିଟି, ଏବେ ସେଇଟା ଦୂର ହେଇଛି, ସ୍ପେଶାଲି କୋଭିଡ ପରେ ଯୋଉ ବି
ବିଶ୍ୱଜିତ, କ୍ଷମା କରିବେ, ଆମେ ଆପଣଙ୍କୁ ସ୍ପଷ୍ଟତାର ସହିତ ଶୁଣି ପାରୁନାହୁଁ। ମୁଁ ଆଉଥରେ ଫୋନ୍ କାଟି ଆପଣଙ୍କୁ ଲଗେଇବା ପାଇଁ କହିବି, କିଛି ଡିଷ୍ଟର୍ବାନ୍ସ ହେଉଛି ବୋଧହୁଏ, ଆପଣ କୌଣସି ସ୍ଥାନରେ ରହିଛନ୍ତି, ସେଇ ସ୍ଥାନରେ ନେଟୱାର୍କ ନାହିଁ। ଆମେ ବିଶ୍ୱଜିତକୁ ଶୁଣିବା ଏବଂ ବିଶ୍ୱଜିତଙ୍କର କଥା ଗୁରୁତ୍ୱପୂର୍ଣ୍ଣ ଅଟେ। ଅତି ରୋମାଞ୍ଚକର ଭାବରେ, ଅତି ସୁନ୍ଦର ଭାବରେ ସେ ନିଜର ମତକୁ ଆମ ନିକଟରେ ରଖୁଛନ୍ତି। ଯେଉଁ ପ୍ରଶ୍ନ ମୁଁ ତାଙ୍କ ନିକଟରେ ରଖିବା ପାଇଁ ଚେଷ୍ଟା କରୁଥିଲି ଯେ ସତରେ କ'ଣ ଦିଲ୍ଲୀ ଯିବାର ଆବଶ୍ୟକତା ରହିଛି କି, ତେବେ ସେ ପ୍ରଥମରୁ ଉତ୍ତର ଦେଉଥିଲେ ଯେ କୋଭିଡ ପରେ ବା କରୋନା ପରେ ଦିଲ୍ଲୀ ଯିବାର କୌଣସି ଆବଶ୍ୟକତା ନାହିଁ। ଠିକ୍ ଅଛି, ସେଇ ସ୍ଥାନରେ ଏନଭାୟରମେଣ୍ଟ ମିଳିବ, ପରିବେଶ ମିଳିବ ପାଠ ପଢ଼ାର, କିନ୍ତୁ ଜଣେ ଘରେ ବସି ଡିଜିଟାଲ ଦୁନିଆରେ ପାଠ ପଢ଼ି ଆଇଏଏସ୍ ଅଫିସର ହେଇପାରିବ। ବିଶ୍ୱଜିତ, ମୁଁ ବୁଝିବା ପାଇଁ ଚେଷ୍ଟା କରିବି, ଯେଉଁ ଦିଲ୍ଲୀର ଉତ୍ତର ଆପଣ ଦେଉଥିଲେ ସେ ଉତ୍ତର ରଖନ୍ତୁ।
ହଁ, ମୋ ମତରେ ଦିଲ୍ଲୀ ଯିବାଟା ଏବେ ନେସେସରି ନୁହେଁ। ଜଣେ ଘରେ ବସିକି ବି ସେଇ ମ୍ୟାଟେରିଆଲ, ସେଇ ରିସୋର୍ସେସ୍ ଆକ୍ସେସ କରିପାରିବ ଇଣ୍ଟରନେଟ ଥ୍ରୁରେ। ତେଣୁ ଦିଲ୍ଲୀ ଗଲେ ଯେ ଆଇଏଏସ୍ ହେଇପାରିବ ସେମିତି କିଛି ନାହିଁ। ଆଉ ମୁଁ ଦିଲ୍ଲୀରେ ରହିକି କିଛି ବର୍ଷ ପ୍ରିପେୟାର କରୁଥିଲି ଅନଲି because ମୋ ଭାଇ ସେଠି ଥିଲେ, ତ ମୁଁ ସେଇଠି ରହୁଥିଲି। କିନ୍ତୁ ଦିଲ୍ଲୀର କିଛି କୋଚିଂ ଇନଷ୍ଟିଚ୍ୟୁଟ କୁ ଫିଜିକାଲି ମୁଁ ଯାଉନଥିଲି। ତ ଦିଲ୍ଲୀରେ ରହିବା ଯାହା, ଓଡିଶାରେ ରହିବା ସେୟା ଭଳିଆ ଥିଲା। ତ ମୋ ମତରେ ଦିଲ୍ଲୀ ଯିବାଟା ନେସେସରି ନୁହେଁ ଏବେକା ଦୁନିଆରେ।
ବିଶ୍ୱଜିତ, ଏମିତି ଅନେକ କାହାଣୀ ପ୍ରତିବର୍ଷ ଆସେ ଯାହା ଆମେ କଭର କରୁ ଯେ ୟୁଟ୍ୟୁବ ଦେଖିକିରି, ୟୁଟ୍ୟୁବର ସାହାରା ନେଇକିରି ଅନେକ ଲୋକ ଆଇଏଏସ୍ ଅଫିସର ହେଇଛନ୍ତି। ତାଙ୍କୁ କୌଣସି ଗୋଟିଏ ସବସ୍କ୍ରିପସନ ନେବା ପାଇଁ ପଡ଼ିନାହିଁ ଯେ ମୁଁ ଏଇ କୌଣସି ଗୋଟିଏ ଇନଷ୍ଟିଚ୍ୟୁଟ ସବସ୍କ୍ରାଇବ କଲି, ଟଙ୍କା ଦେଲି, ମେଟେରିଆଲ ଆଣିଲି, ସେମିତି ନୁହେଁ। ୟୁଟ୍ୟୁବ ଦେଖିଲି, ଫ୍ରିରେ ପଢ଼ିଲି ଏବଂ ଆଇଏଏସ୍ ହେଇପାରିଲି। ସେମିତି ଜଣେ ହେଇପାରିବ କି ଆଇଏଏସ୍?
ହଁ, ମାନେ ଆଜିକାଲି ଫ୍ରିରେ ବି ବହୁତ ମ୍ୟାଟେରିଆଲ ଆଭେଲେବୁଲ ଅଛି। କିଛି କୋଚିଂ ଇନଷ୍ଟିଚ୍ୟୁଟ ବହୁତ ଗୁଡା ମ୍ୟାଟେରିଆଲ ଥାଏ ଯୋଉଟା ସେମାନେ ଫ୍ରିରେ ପ୍ରୋଭାଇଡ କରିଥାନ୍ତି। ଆଉ ବିଭିନ୍ନ ଟେଲିଗ୍ରାମ ଚ୍ୟାନେଲ ମାଧ୍ୟମରେ ବି ପିଲାମାନେ ଅଛନ୍ତି, ସେମାନେ ବହୁତ ମ୍ୟାଟେରିଆଲ ପ୍ରୋଭାଇଡ କରିଥାନ୍ତି। ତ ନେସେସରିଲି ନୁହେଁ କି ସବୁ ଜିନିଷ ପାଇଁ ଜଣକୁ ସବସ୍କ୍ରାଇବ କରିବାକୁ ପଡିବ। କିନ୍ତୁ ତାପରେ ବି କିଛିଟା ଜିନିଷ ଥାଏ, ଯେମିତି ମକ୍ ଦବାକୁ ପଡେ ମେନ୍ସ ଏକ୍ଜାମ ପାଇଁ, ତ ସେଇଟା ଜଣେ ଚେକ୍ କରିବା ଦରକାର ଖାତାଟା। ତ ସେଇଥିପାଇଁ ପିଲାମାନେ ସବସ୍କ୍ରାଇବ କରିଥାନ୍ତି। ତ କିଛି କିଛିଟା ଜିନିଷ କରିବାକୁ ପଡେ, କିନ୍ତୁ ମ୍ୟାକ୍ସିମମ୍ ମ୍ୟାଟେରିଆଲ ଏବେ ଫ୍ରିରେ ଆଭେଲେବଲ।
ଓକେ ବିଶ୍ୱଜିତ, ଆଉ ଗୋଟିଏ କଥା ମଧ୍ୟ ସମସ୍ତେ କୁହନ୍ତି ଯେ ଯେଉଁମାନେ ଆଇଏଏସ୍, ଆଇପିଏସ୍, ଆଇଏଫଏସ୍ ବା ସିଭିଲ ସର୍ଭିସ କ୍ରାକ୍ କରି ଯାଇଛନ୍ତି, ଠିକ୍ ଅଛି, ଆମେ ମଧ୍ୟ ସେମାନଙ୍କ ଠାରୁ କମ୍ ନୁହେଁ, ଆମର ସିନା 2-3 ମାର୍କ କମିଗଲା ବା ସବଜେକ୍ଟ ଅନୁଯାୟୀ ଟିକେ କମିଗଲା, ସେଇଥିପାଇଁ ଆମେ ହେଇପାରିଲୁନି, ଆମେ ମଧ୍ୟ ହେଇପାରିଥାନ୍ତୁ। ମୁଁ ଏ ପ୍ରଶ୍ନ ଏଇଥିପାଇଁ ଆପଣଙ୍କୁ ପଚାରୁଛି ଯେ ସିଭିଲ ସର୍ଭିସ ପରୀକ୍ଷା ପ୍ରିପାରେସନ କରିବା ସମୟରେ ଫେଲ୍ ଆଉ ୱିନ୍ ଏଇ ମଧ୍ୟରେ ଲୋକମାନେ କେମିତି କାହାକୁ ଚୁଜ୍ କରିବେ? ଫେଲ୍ ହେଲେ ଲୋକମାନେ ଆତ୍ମବିଶ୍ୱାସ ହରେଇ ବସନ୍ତି।
ସେଇଟା କେବେ ବି ହରେଇବା କଥା ନୁହେଁ। ମୁଁ ଏଇଟା ଯୋଉ ସକ୍ସେସ ପାଇଛି ଆଜି, ମୋର ସିକ୍ସ ଆଟେମ୍ପ୍ଟରେ ପାଇଛି ଆଉ this is my final attempt. ତ
Final attempt ରେ ପାଇଛନ୍ତି ଆପଣ?
ହଁ, ଫାଇନାଲ ଆଟେମ୍ପ୍ଟରେ। ତ ସେଇଟା ମୋଠୁ ବେଟର କିଏ ରିଏଲାଇଜ କରିପାରିବ ଭାବୁନି। ଆଉ ମୁଁ ସବୁବେଳେ ଭାବେ ଯେ ମେନ୍ସ ଯୋଉମାନେ ଦଉଛନ୍ତି, ଆଟଲିଷ୍ଟ ଇଣ୍ଟରଭ୍ୟୁ କ୍ୱାଲିଫାଏ ହଉଛନ୍ତି, ତ ସମସ୍ତଙ୍କ ପାଖରେ ଇକ୍ୱାଲ କ୍ୟାପାବିଲିଟି ଅଛି। ଯୋଉମାନେ ଇଣ୍ଟରଭ୍ୟୁ ପ୍ରିଲିମରେ ବି ଫେଲ ହେଇଯାଉଛନ୍ତି, ବହୁତ ପିଲା ଅଛନ୍ତି, ଦେ ଆର୍ ଇକ୍ୱାଲି କ୍ୟାପାବଲ। ତ ସେଇଟା କେବେ ବି ଭାବିବା କଥା ନୁହେଁ ଯେ ଜଣେ ଜଷ୍ଟ ପାଇଗଲା, ମାନେ 10-20 ମାର୍କର ଡିଫରେନ୍ସ। ତ ସେଇଟା ବହୁତ ଗୁଡା ଫ୍ୟାକ୍ଟର୍ସ ମ୍ୟାଟର କରେ, ଯୋଉଗୁଡା କନଭର୍ଜ କଲେ ଜଣେ ଗୋଟେ ରାଙ୍କ ପାଇପାରେ। ହଁ, ନିଜର ହାର୍ଡୱାର୍କ, ଡେଡିକେସନ ଆଉ ଜଣେ କେମିତି ପରଫର୍ମ କରିଛି ସେଟା ମ୍ୟାଟର କରେ, ବଟ୍ ତା ଛଡା ଲକ୍ ଆଉ ଫର୍ଚୁନ ର ବି ଗୋଟେ ଫ୍ୟାକ୍ଟର ଥାଏ। ତ ଆମେ ଯେତେବେଳେ ଫେଲ ହଉଛୁ, ଗୋଟେ ଏକ୍ଜାମରେ ଫେଲ ହଉଛୁ, ଆମର ରାଙ୍କ ଆସୁନି, ସେତେବେଳେ ସେଟାକୁ ଆମେ ଗ୍ରେସ୍ ର ସହିତ ଆକ୍ସେପ୍ଟ କରିବା ଦରକାର ଯେ ଏଇଟା ହିଁ ମତେ ଭଗବାନ ଦେଲେ, ତ I should accept it. ତାପରେ ତାଠୁ ଶିଖିବା ଦରକାର ଯେ ଯଦି ମୋର ନେକ୍ସଟ ଆଟେମ୍ପ୍ଟ ଅଛି, ତାହେଲେ ମୁଁ କଣ ସୁଧାର ଆଣିପାରିବି ସୋ that ମୋର ନେକ୍ସଟ ଆଟେମ୍ପ୍ଟରେ ବେଟର ପରଫର୍ମାନ୍ସ ଆସିବ।
ବିଶ୍ୱଜିତ, ମୁଁ ଟିକେ ଜର୍ଣ୍ଣି ବିଷୟରେ ଜାଣିବା ପାଇଁ ଚାହିଁବି। ଗୋଟେ ପିଲା ଏତେ ବର୍ଷ ପର୍ଯ୍ୟନ୍ତ କେମିତି ଅପେକ୍ଷା କରିପାରେ? ଆପଣ ଏତେ ଥର ଫେଲ୍ ହବା ପରେ ପୁଣି କେମିତି ଏଇ ପରୀକ୍ଷା ଦେଲେ? ତା ଭିତରେ ଅନ୍ୟ କିଛି କରୁଥିଲେ କି ବିଶ୍ୱଜିତ?
ମୁଁ 2016ରେ ଗ୍ରାଜୁଏଟ ହେଇଥିଲି। ତାପରେ 2017ରେ ମୁଁ ଫର୍ଷ୍ଟ ଏକ୍ଜାମ ଦେଇଥିଲି। ତ ତା ପରଠୁ ମୋର ସେଇ ଜର୍ଣ୍ଣି ଜାରି ରହିଥିଲା। ଇନ ବିଟୱିନ୍ ମୁଁ ୟୁପିଏସସି ଦ୍ୱାରା ପରିଚାଳିତ ଆଉ ଗୋଟେ ଏକ୍ଜାମ ଅଛି, ସେଣ୍ଟ୍ରାଲ ଆର୍ମଡ ପୁଲିସ ଫୋର୍ସର ଆସିଷ୍ଟାଣ୍ଟ କମାଣ୍ଡାଣ୍ଟ, ତ ସେଇଟା ମୁଁ 2019 ମସିହାରେ ସେଇଟା କ୍ୱାଲିଫାଏ କରିଥିଲି। ତ ସେଇ ବର୍ଷ ମୁଁ ୟୁପିଏସସି ର ସିଏଚଇ ର ବି ଇଣ୍ଟରଭ୍ୟୁ ଦେଇଥିଲି। ତ ଇନ ବିଟୱିନ୍ ମତେ ପାର୍ସିଆଲ ସକ୍ସେସ ମିଳୁଥିଲା। ଏମିତି ନୁହେଁ କି ମୁଁ ପ୍ରିଲିମ ରୁ କଟି ଯାଉଥିଲି, ଇଣ୍ଟରଭ୍ୟୁ ଯାଏଁ ଯାଉଥିଲି। ତାପରେ ମତେ ଓଏସ୍ ରେ ବି ସକ୍ସେସ ମିଳିଥିଲା, 16 ରାଙ୍କ ପାଇଥିଲି। ତ ସେଇ ଯୋଉ ପାର୍ସିଆଲ ସକ୍ସେସ ମିଳୁଥିଲା ବା କିଛି ଟାଇପ ର ସକ୍ସେସ ମିଳୁଥିଲା, ତ ସେଇଟା ମତେ ମୋଟିଭେଟେଡ ରଖିଥିଲା। ତା ଛଡା ମୋର ଗୋଟେ କନଭିକ୍ସନ ଥିଲା ଆଉ ମୋର ମାନେ ସବୁବେଳେ ଗୋଟେ ମେଣ୍ଟାଲିଟି ରହିଥିଲା କି ଯେତେ ପର୍ଯ୍ୟନ୍ତ ମୋ ଅଣ୍ଡରରେ କଣ୍ଟ୍ରୋଲ ଅଛି, ମୁଁ ସେଇ ଜିନିଷଟା କରିପାରିବି, I should give my best. ତାପରେ ଯଦି ନହେଲା ସେଟା ଅଲଗା କଥା। ଆଉ ଫ୍ୟାମିଲିର ବି ବହୁତ ସପୋର୍ଟ ରହିଥିଲା। ସେମାନେ ମତେ କେବେ ବି ହବାକୁ ଦେଇନଥିଲେ କି you should give up.
Okay Biswajit, ଆଉ ଗୋଟିଏ କଥା ମଧ୍ୟ ମୁଁ ଜାଣିବା ପାଇଁ ଚାହିଁବି। ଯେଉଁ ସମୟରେ ଆମେ ୟୁପିଏସସି ପରୀକ୍ଷାର କଥା କହୁଛୁ, ଆପଣ ଏତେ ଥର ଆଟେମ୍ପ୍ଟ ଦେଲେ, ଏତେ ଥର ବସିଲେ, ଛୁଆବେଳୁ ଗୋଟେ ପ୍ରକାର ଚିନ୍ତାଧାରା ଅଛି ଯେ ଅନେକ ଲୋକ କୁହନ୍ତି ଯେ ଛୁଆବେଳୁ ପେପର ପଢୁଥିବା ଦରକାର, ମ୍ୟାଗାଜିନ୍ ପଢୁଥିବା ଦରକାର। କିନ୍ତୁ ଏବେ ଆମେ ଅନେକ ଇଣ୍ଟରଭ୍ୟୁରେ ଦେଖୁଛୁ, ପିଲାମାନେ କହୁଛନ୍ତି ଯେ ମୁଁ ଆଇଏଏସ୍ ବିଷୟରେ କିଛି ଜାଣିନଥିଲି, କିନ୍ତୁ ମୁଁ ଡାଇରେକ୍ଟ ପ୍ରିପାରେସନ ଆରମ୍ଭ କଲି, 2-3 ବର୍ଷରେ ପାଇଗଲି। ସତରେ କ'ଣ ଛୋଟବେଳୁ ଗୋଟେ ପ୍ରିପାରେସନ ଦରକାର ଆଇଏଏସ୍, ଆଇପିଏସ୍, ଆଇଏଫଏସ୍ ପାଇଁ?
ନା, ବିଲକୁଲ ନୁହେଁ। ସେଇଟା ମୁଁ ବିଲକୁଲ ଭାବେନି। ଆଜିକାଲି ସେ ଆଇଏଏସ୍ ହଉ କି ଆଇଆଇଟି ହଉ କି ମେଡିକାଲ ହଉ, ପିଲାମାନଙ୍କୁ ଯୋଉ ଛୋଟ ବେଳଠୁ ଓଭରଲୋଡ କରିଦିଆହଉଛି, ଇଭେନ କୋଚିଂ ଇନଷ୍ଟିଚ୍ୟୁଟ ଖୋଲି ଯାଉଛି କିଣ୍ଡର ଗାର୍ଡେନରୁ, ସେଇଟା ହବା କଥା ନୁହେଁ। ପିଲାକୁ ଛୋଟ ବେଳେ ତାକୁ ନିଜର ସେଲ୍ଫ ରିଏଲାଇଜେସନ କେମିତି ହବ, ତା ପାଖରେ କଣ କ୍ୟାପାବିଲିଟି ଅଛି, ତାର ଇଣ୍ଟରେଷ୍ଟ କଣ, ସେଇଟା ରିଏଲାଇଜ କରିବାଟା ହଉଛି ବେଶୀ ଇମ୍ପୋର୍ଟାଣ୍ଟ। ତାପରେ ସିଏ ଧୀରେ ଧୀରେ ଯେତେବେଳେ 11 12 ପଢିବ, ଗ୍ରାଜୁଏସନ ଟାଇମରେ ତାର ପର୍ସନାଲିଟି ବେଶୀ ନୋରିଶ ହବ, ତାପରେ ସେ ଜାଣିପାରିବ, ନିଜେ ଜାଣିପାରିବ ଯେ ମତେ କୋଉଟା କରିବାର ଅଛି। ତାପରେ ସିଏ ସେଇ ଅନୁସାରେ ପ୍ରିପେୟାର କରିବ। ଆଉ ପିଲାଟା ଆୱେୟାର ରହିବା କଥା। ଦେଶ ଦୁନିଆରେ ଯାହା ଚାଲୁଛି, ପେପର ପଢିଲେ ସେଇଟା ଜାଣିପାରିବ। କିନ୍ତୁ ସୋଲି ମତେ ଆଇଏଏସ୍ ହବା ପାଇଁ ପେପର ପଢିବାର ଅଛି ଛୋଟ ବେଳଠୁ ବା ଗୋଟେ କୋଚିଂ ଇନଷ୍ଟିଚ୍ୟୁଟ ଗୋଟେ 10 ବର୍ଷର ପିଲାକୁ ପଠେଇବା ଯେ ପଠେଇବା ସେ ଆଇଏଏସ୍ ହବ ବୋଲି, ସେଇଟା ବିଲକୁଲ ଠିକ ନୁହେଁ। ଆଉ ସେଇଟା ମତେ ଲାଗେନି କି କୌଣସି ଦିଗରୁ ହେଲ୍ପ କରୁଛି।
ଓକେ ବିଶ୍ୱଜିତ, ଏ ଜର୍ଣ୍ଣିରେ କେବେ ଆପଣଙ୍କ ମନରେ ଏମିତି ଆସିଛି କି ହଠାତ୍ ବସିଥିବେ, ନା ମ ଆଉ ହେଇପାରିବନି, ମୁଁ ଇଞ୍ଜିନିୟରିଂ କରିଥିଲି, ଯାଉଛି ଜବ୍ କରିବି, ଏଇ ସବୁଥିରେ ଲାଗିକିରି ଆଉ ଲାଭ ନାହିଁ, ଏମିତି ଚିନ୍ତାଧାରା କେବେ ଆସିଛି କି ଆପଣଙ୍କର?
ନା, ମୋର ତ କେବେ ଆସିନି। ବଟ୍ ଟିକେ ପାର୍ସିଆଲ ମାନେ ସେଇଭଳିଆ ଲୋ ଫେଜ୍ ଆସେ, ଯେତେବେଳେ ଜଷ୍ଟ ଇଣ୍ଟରଭ୍ୟୁ ଦେଇଥିବି, ତ ରେଜଲ୍ଟ ଆସିଲା, ମୋର ହେଇନି, ତ କିଛି ଦିନ ପାଇଁ ଟିକେ ଲୋ ଲାଗେ। କିନ୍ତୁ ତାପରେ ପୁଣି ଯେହେତୁ ଏକ୍ଜାମିନେସନ ପ୍ରୋସେସଟା ବର୍ଷେ ଧରିକି ଚାଲେ, ତାପରେ ଇଣ୍ଟରଭ୍ୟୁ ସରିଲା ପରେ ପୁଣି କିଛି ଦିନ ପରେ ପ୍ରିଲିମ ଥାଏ, ତ ଭାବିବାକୁ ହିଁ ସମୟ ନଥାଏ। ତ ସେଇଥିରେ ମୁଁ ପୁଣି ଏନଗେଜ ହେଇଯାଏ, ସୋ that ଧୀରେ ଧୀରେ ସେଇ ଯୋଉ ଲୋ ଫେଜଟା ଥାଏ, ସେଇଠୁ ମୁଁ ରିକଭର କରିଯାଏ। ଆଉ ସେଇଥିରେ ଫ୍ୟାମିଲିର ସପୋର୍ଟଟା ବି ବହୁତ ଇମ୍ପୋର୍ଟାଣ୍ଟ ମୁଁ ଭାବେ। ତ ଟିକେ ହାଇ ଲୋଜ ଆସିବ, କିନ୍ତୁ ସେଇ ଯୋଉ ମାନେ ବିଲିଫ ଆଉ ଫେଥ୍ ନିଜ ଉପରେ ରହି କାମ କରି ଚାଲିଲେ ଆଇଦର ଏଥିରେ ସକ୍ସେସ ମିଳିବ, ଏଥିରେ ସକ୍ସେସ ନ ମିଳିଲେ ବି ସେଇ ଯୋଉ ଜଣେ ଏତେ ନଲେଜ ଗ୍ୟାଦର କରିଥିବ, ସେଇଟା କୌଣସି ନା କୌଣସି ଦିଗରେ ହେଲ୍ପଫୁଲ ହବ।
ଓକେ ବିଶ୍ୱଜିତ, ଆପଣଙ୍କ 343 ରାଙ୍କ ଅଛି, ମାନେ ଆପଣ ବୋଧେ ଆଇଆରଏସ୍ କିମ୍ବା ଅନ୍ୟ କୌଣସି ସର୍ଭିସକୁ ଯାଇପାରନ୍ତି, ନାଇଁ କି?
ଆଜ୍ଞା, ଏବେ ତ ସର୍ଭିସ ଆଲୋକେସନ ହେଲେ ହିଁ ଜଣା ପଡିବ।
ଓକେ, ତଥାପି ଆପଣଙ୍କର ଇଚ୍ଛା ଏବେ କୋଉଥିରେ ଅଛି?
ତ ଆଇଏଏସ୍ ପାଇଁ ଥିଲା, କିନ୍ତୁ ଆଇଏଏସ୍ ତ 343 ରାଙ୍କରେ ହବନି। ତ ଯାହା ବି ସର୍ଭିସ ମିଳିବ ତାପରେ ମୋର ଆଇଏଏସ୍ ନହେଲେ ବି I always wanted to be a civil servant. ତ ଯୋଉ ବି ସର୍ଭିସ ମିଳିଲେ ମତେ ଲାଗୁଛି ସବୁ ସର୍ଭିସରେ କିଛି ନା କିଛି ସ୍କୋପ ଅଛି ଲୋକଙ୍କ ବେଟରମେଣ୍ଟ ପାଇଁ, ସୋସାଇଟି ପାଇଁ କାମ କରିବାକୁ। ଆଉ ବହୁତ ବି ସବୁ ସର୍ଭିସରୁ ଲୋକ ମାନେ ବହୁତ ସିଭିଲ ସର୍ଭେଣ୍ଟ ଅଛନ୍ତି who are recognized for their work. ତ ମତେ ଯୋଉ ସର୍ଭିସ ମିଳିବ, ମୁଁ ସେଇ ରେସ୍ପନ୍ସିବିଲିଟିଟା କେମିତି ସୁଚାରୁ ରୂପରେ ଭଲ ଭାବରେ କରିବି, ସେଇଟା ମୋର ଆଶା ରହିବ।
ଠିକ ଅଛି ବିଶ୍ୱଜିତ, ମୁଁ ଆଶା କରିବି ଯେ ଆପଣଙ୍କ କଥା ମଧ୍ୟ ଶୁଣିବା ପାଇଁ ଭଲ ଲାଗୁଛି ଏବଂ ବହୁତ ଇନ୍ସପାୟାରିଂ। ଆଶା କରିବି ଆଉ ଥରେ ଷ୍ଟୁଡିଓରେ ଦେଖା ହବ, ଆପଣଙ୍କ କଥା ଓଡ଼ିଶାବାସୀଙ୍କ ପାଖକୁ ମୁଁ ପହଞ୍ଚେଇବି। ଆଜି ଠିକରେ ଟିକେ କଥା ହେଇ ହେଲାନି। ବହୁତ ଧନ୍ୟବାଦ ବିଶ୍ୱଜିତ, ଆପଣ ଆମକୁ ସମୟ ଦେଲେ ଏବଂ ଅନେକ ଗୁଡ଼ିଏ ଭଲ କଥା କହିଲେ। ଆମ ସହିତ ବିଶ୍ୱଜିତ ପଣ୍ଡା ଯୋଡ଼ି ହୋଇଯାଇଥିଲେ, ତାଙ୍କ କାହାଣୀ ସେ କହୁଥିଲେ।